ନମସ୍କାର, ଆପଣ ଦେଖୁଛନ୍ତି କୁହନ୍ତୁ କ'ଣ ଖବର, ଆଉ ମୁଁ ଆପଣଙ୍କର ପୁଷ୍ପକ। ତେବେ ଗତ ସପ୍ତାହରେ ଥିଲା ଅନେକ ଖବର, ତା ଭିତରୁ ନିଆଳିରେ ମେଣ୍ଢା ମୃତ୍ୟୁକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ।
ନିଆଳିରେ କିଏ ଆସି ମେଣ୍ଢା ମାଇଲା, ଓଡ଼ିଶା ସାରା ପୁରା ଚହଳ ହେଲା।
ଜିଏସଟି, ଜିଏସଟି, କ୍ୟା ହେ ଜିଏସଟି? ଜିଏସଟି କୁ ନେଇ କିଛି ଲୋକ ହେଲେଣି ଅଥୟ। ଦେଖିବା ଅନେକ ପ୍ରଶ୍ନ, ପ୍ରଶ୍ନର କ'ଣ ପଡୁଛି ଅସର। କୁହନ୍ତୁ କ'ଣ ଖବର? ଝିଅମାନେ ଶୁଣିଛ ଏ ଯୋଉ ନିଆଳିରେ କ'ଣ କେସ୍ ହେଇଛି?
ହଁ, ଶୁଣିଛୁ।
ଶୁଣିଛ? ମନରେ ଡର ଆସୁଛି?
ଆମକୁ ଲାଗୁଛି ସେଟା ଫେକ୍ ଥିବ।
ଆଉ ଫେକ୍ ମାନେ କ'ଣ ସେଟା ହେଇଥିବ? ମାନେ ଲୋକ ତ ମରିଛନ୍ତି ସତରେ, ଛୁଆ ମରିଛନ୍ତି ସତରେ, ମେଣ୍ଢା ମରିଛି ସତରେ, ତାହେଲେ କ'ଣ ହେଉଛି? କ'ଣ ଖାଲି ତା କଲିଜା ନେଇଯାଉଛନ୍ତି ସେମାନେ? କ'ଣ ତମେ କ'ଣ ଭାବୁଛ ସେଟା କ'ଣ ହେଇଥିବ ସେଟା?
ସେଇଟା ଫେକ୍ ହିଁ ହେଇଥିବ, କାରଣ ସେଇ ଜିନିଷ ଗୁଡ଼ା ଶୁଣିଲା ବେଳକୁ ବି ଡର ଲାଗୁଛି କି ସେଇଟାକୁ ସମସ୍ତେ କହୁଛନ୍ତି, ତଥାପି ବି।
ନା, ଫେକ୍ କେମିତି ହେବ? କ'ଣ ସେ ମେଣ୍ଢାକୁ କିଏ ଶୁଏଇକି ତାକୁ ଫଟୋ ଉଠେଇ ପଠେଇଛି, ନା ସେ ଛୁଆଟାକୁ କିଏ ଏମିତି ପେଣ୍ଟିଂ ଫେଣ୍ଟିଂ କରିକି ତାକୁ ପଠେଇଛନ୍ତି? ଫେକ୍ କ'ଣ ପାଇଁ ଲାଗୁଛି? ସେଟା କ'ଣ ହେଇଥିବ? ଆପଣ ମନରେ କି ଧାରଣା କ'ଣ ଆସୁଛି?
ସେମିତି ତ କହିବାକୁ ଗଲେ ଡର ଲାଗୁଛି।
ନା ତମକୁ ଲାଗୁଛି ଯାଦୁ ଟୋନା ହେଇଥିବ, ମନ୍ତ୍ରତନ୍ତ୍ର ହେଇଥିବ?
ଯାଦୁ ଟୋନା ନୁହଁ, ସେଇ ତନ୍ତ୍ର ମନ୍ତ୍ର ହିଁ ହେଇଥିବ।
ସାୟଦ ବ୍ଲାକ୍ ମ୍ୟାଜିକ୍ ହେଇଥିବ।
ହଁ, ବ୍ଲାକ୍ ମ୍ୟାଜିକ୍ ହେଇଥାଇପାରେ।
ତମକୁ ବିଶ୍ୱାସ ହେଉଛି ବ୍ଲାକ୍ ମ୍ୟାଜିକ୍ ଆଜି ସମାଜରେ ଅଛି ବୋଲି?
ହଁ, ସେମିତି ଅଛି।
ହଁ, ଅଛି।
ତମେ କେବେ ଅଙ୍ଗେ ନିଭେଇଛ ବ୍ଲାକ୍ ମ୍ୟାଜିକ୍?
ନା, ଆମେ ତ ଏଇଟା ଦେଖିକି ଲାଗୁଛି ଥିବ
ଆମେ
ଖାଲି ଫିଲ୍ମରେ ଦେଖିଛନ୍ତି ମଞ୍ଜୁଲା ଏଇ ଟାଇପ୍ର।
ବୋଲି।
ଯେ ତମେ କ'ଣ ଭାବୁଛ ଯେ ଏଇଟା?
ସବୁ ଫେକ୍ ଅଛି, ଆଉ କିଛି ନୁହେଁ।
ତାହେଲେ ମେଣ୍ଢା ସେଠି ମରିନାହାନ୍ତି?
ନାଇଁ, ମେଣ୍ଢା ମରିଥିବେ ଆଉ ସେ
ମରିଥିବେ, ଯେକୌଣସି କିଏ ଲୋକ ଗୋଟେ ମାରି ଦେଇଥାଇପାରେ ସେମିତି ତାକୁ, ହଁ, ସେମିତି ବ୍ଲାକ୍ ମ୍ୟାଜିକ୍ କରିକି ସେମିତି କହିଦେଇ ପାରନ୍ତି।
ହଁ,
ଆଉ ଆମେ ସେଇଟାକୁ ଯଦି କହିବା କି ସେ ମେଣ୍ଢା ମାନଙ୍କୁ କିଏ ଗୋଟେ ପଶୁ କି ମାରି ଦେଇଛି ବୋଲି, ତାହେଲେ ସେଇଟା ତ ସମସ୍ତେ ଡରିବେ ଅବଭିୟସଲି।
ଆଚ୍ଛା, ଆଉ ଗୋଟେ କଥା ତୁ ଜାଣିଛ, ବର୍ତ୍ତମାନ କ'ଣ ଗୋଟେ ଜିଏସଟି ଲାଗୁ ହେଉଛି? ଜିଏସଟି କ'ଣ ସେ ଜିଏସଟି?
ହଁ, Government service tax.
ମା, ସେ କ'ଣ କହୁଛନ୍ତି, ସତରେ ମିଛ?
ହଁ, ଆମେ ତ ଶୁଣିଛୁ।
ସତ ସେଇଟା।
ମା, ସେଥିରେ ହେଲେ ହବ କ'ଣ? ରେଟ୍ ବଢ଼ିଯିବ?
ସବୁ ଜିନିଷରେ ରେଟ୍ ତ ବଢିଯିବ।
ରେଟ୍ ବଢିବ ବି ନାହିଁ, ରେଟ୍ କମି ଯାଇପାରେ ନା।
ସେ କ'ଣ କହୁଛନ୍ତି, ସତରେ ବଢ଼ିବ ନା କମିବ?
ରେଟ୍ ଟା ବଢିଲେ ଲୋକମାନଙ୍କ ପାଇଁ ସୁବିଧା ହବ।
ବଢିବ, ବଢିବ, ଟ୍ୟାକ୍ସ ଲାଗିଛି ମାନେ ସେମାନେ ବି ପଇସା ଦେବେ ନା।
ତାହେଲେ ସରକାର ଆମକୁ ହଇରାଣ କରିବା ପାଇଁ ପ୍ଲାନିଂ କରୁଛନ୍ତି।
ହଁ।
ଆଚ୍ଛା,
ସରକାର ଯାହା ବି କରନ୍ତି ଆମ ଭଲ ପାଇଁ ତ କରନ୍ତି ନା।
ତାହେଲେ ତମକୁ ଲାଗୁଛି ଏଥିରେ ଭଲ ହବ ଆମର, ଏଇ ବିଶ୍ୱାସଟା ଅଛି?
ହଁ, ଭଲ ତ ହଁ, sure.
Okay, thank you. ଯେ ଯେଉଁ ନିଆଳିରେ ଯେଉଁ ଲୋକ ମରିଛନ୍ତି, ଯେଉଁ ମେଣ୍ଢା ମୃତ୍ୟୁ, ତ ସତରେ ମିଛ କ'ଣ ଭାବୁଛ, କ'ଣ ହେଇଥିବ ଏଟା?
ସେଇଟା ମୁଁ ତ କିଛି କହିପାରିବିନି ସେମିତି।
ହଁ, ତମେ ଡରୁଛ କି କହିଲେ କାଳେ ତମର କିଛି ଅସୁବିଧା ହବ ବୋଲି?
ନା, ଡରିବାରେ କିଛି ନାହିଁ।
ହଁ, ସେ ଯେଉଁ ମେଣ୍ଢା ମରିଗଲେ, ତାଙ୍କ କଲିଜା ନିଆ ହେଇଛି, ଛୁଆ ବି ମରିଯାଇଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସେମିତି ତ ମୁଁ
ତ ତମେ ଭାବୁଛ କ'ଣ ହେଇଥିବ ଏଟା? କି ଲୋକ କରିଥିବ କି ଯାଦୁଟୋନା, କ'ଣ ତମ ମନରେ ଭାବନା ଆସୁଛି?
ସେଇଟା କି ଲୋକ ହିଁ କରିଥିବେ। ଯାଦୁ ଆଜିକାଲି ତ ଏଇଟା କି ଅନ୍ଧବିଶ୍ୱାସ ସମସ୍ତେ ଧରିନେଲେଣି, ତ ଲୋକମାନେ ହିଁ କରିଥିବେ ବୋଲି ମତେ ଲାଗେ।
ତ ଘରେ ତମକୁ କହୁଛନ୍ତି ଇଆଡ଼େ ଯିବୁନି ସିଆଡ଼େ ଯିବୁନି, ମେଣ୍ଢା ରାତିରେ ଖାଇଦେବ ଆସିକି?
ନା, ସେମିତି ଘରେ କିଛି କହୁନାହାନ୍ତି।
ତମେ ସାହସୀ ଝିଅ କି?
ନା, ସାହସ କାଇଁ ସେମିତି ତ ଆଜିକାଲି ଡର ଟିକେ ରହୁଛି ତ।
ଯାହା ବି ହଉ, କିନ୍ତୁ ଡର ମନରେ ରହୁଛି ଟିକେ। ଆଚ୍ଛା, ଯେ ଆଉ ଗୋଟେ ଜାଣିଛ, ସେ କ'ଣ ଗୋଟେ ଜିଏସଟି ଗୋଟେ କ'ଣ ହେଉଛି, ସେଟା କ'ଣ ଜାଣିଛ? ଜିଏସଟି ସବୁ କରୁଛନ୍ତି, ମୁଁ ସକାଳୁ ବୁଲୁଛି, ମୁଣ୍ଡ ଖରାପ ହେଲାଣି। ଜିଏସଟି କ'ଣ ମା?
ମୁଁ ଜାଣିନି।
ଲାଗୁ ହେବ ଜିଏସଟି? ଜିଏସଟି ଲାଗୁ ହେଲେ କ'ଣ ଦହିବରା ରେଟ୍ ବଢ଼ିଯିବ, ଆଳୁଚପ ରେଟ୍ ବଢ଼ିଯିବ, ଦାମ କ'ଣ ହେବ?
ଜିଏସଟି ସବୁ ଦାମ ଦାମ ବଢିବ ବୋଲି ତ ଜିଏସଟି ଲାଗୁ ହଉଛି ସବୁଥିରେ।
ସରକାର ମନ ଇଚ୍ଛା ଯାହା ପାରେ ତା କହୁଛନ୍ତି ନାଇଁ?
ହଁ।
ହଁ, କହୁନ ମାନେ କ'ଣ ଜଣେ କହିବ ତାକୁ ଲୋକ ଦରକାର। ଆଚ୍ଛା, ସେ କହିଲେ ଯେ ତମେ କହିବ, ତମେ ତାଙ୍କ ପାଇଁ କହିବ, ତାଙ୍କ ପାଇଁ ଦହିବରା ଖାଇବ?
ନା। ନା।
ଆଉ ସେ କାହିଁ କହୁଛନ୍ତି ତମେ କହିବ ବୋଲି?
ତାକୁ ନର୍ଭସ୍ ଲାଗୁଛି।
ଭାଇ, ନର୍ଭସ୍ କାହିଁ ଲାଗୁଛି?
ଖାଇବୁ ବର୍ତ୍ତମାନ ଇଏରେ
କାଲି ତମେ ଇଣ୍ଟରଭ୍ୟୁ ଫେସ୍ କରିବ, ଆଗକୁ ଯିବ, ତମେ ଦେଶ ଜାତିର ବୀର ପୁରୁଷ ହବ, ତମେ ଡରିବନି ମାଇକ୍ରୋଫୋନ୍।
ନା, ଡରିବୁନି ଯେ।
ବି ବ୍ରେଭ୍। ଇଏ ହେଉଛି 56 ଇଞ୍ଚ କା ସିନା। ଆଚ୍ଛା ଭାଇ, ଯେଉଁ ଖବର ଆମର ସବୁ ବାହାରୁଛି ଯେ ନିଆଳିରେ କ'ଣ ଲୋକ ମରିଗଲେ, ଯେଉଁ ମେଣ୍ଢା ମରିଗଲେ, ଛୁଆ ମରିଗଲେ, ତମେ ଶୁଣିଲା ପରେ ତମ ରିଆକ୍ସନ୍ କ'ଣ?
ଆଜ୍ଞା,
ସତ ନା ମିଛ, କ'ଣ ହେଇଥିବ ସବୁ?
ସେଇଟା ତ ଆମେ ଭାଇରାଲ କି ନାହିଁ, ସେ ଯେଉଁ ଫଟୋ ଫେସବୁକ୍ରେ ଆସୁଛି କିମ୍ବା ଭାଇରାଲ ମିଡ଼ିଆରେ ଆସୁଛି, ସେ ଭାଇରାଲ କି ନାହିଁ ଆମେ ତ ଜାଣିନୁ।
ହୁଁ ହୁଁ ହଁ ହଁ
ଯେ ସେ ଫଟୋ ବି ଯିଏ ଉଠାଉଛି ସେ ବି ନିଶ୍ଚୟ ସେ ଯଦି ପ୍ରାଣୀକୁ ଦେଖିଥିବେ କି, ସେମାନେ ତ କହୁଛନ୍ତି ତାଙ୍କ ତ ସେଇଠିକାର ଲୋକଙ୍କର ରିଆକ୍ସନ୍ ହେଉଛି ଯେ ସେ ପ୍ରାଣୀକୁ ଦେଖିନାହାନ୍ତି ବୋଲି।
ହୁଁ ହଁ ହଁ ହଁ
ତଥାପି ଯଦି ସେ ମେଣ୍ଢା ମାରୁଛି, ସେ ଲୋକ କିଏ, ତାର ଫରେଷ୍ଟ ଗାର୍ଡ଼ ତାଙ୍କୁ ଜାଣିବା ଦରକାର, ସଚେତନ କରିବା ଉଚିତ।
ହଁ, ତଦନ୍ତ କରିବା ଉଚିତ। ଭାଇ କ'ଣ କହୁଛନ୍ତି? ଭାଇ କେତେ କଥା କହିଲେ ଆଉ କହୁଥିଲେ କହିବେନି ବୋଲି।
ଠିକ କଥା ଏଇଟା।
ହଁ, ଠିକ କଥା ବା, ସେ ଯାକ କହିଲେ ଠିକ କଥା, ବଢ଼ିଆ ହେଲା। ଆଚ୍ଛା ଭାଇ, ଗୋଟେ କ'ଣ ଶୁଣାଯାଉଛି GST, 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 କ୍ୟା ହେ ଜିଏସଟି?
ଜିଏସଟି ଆପଣଙ୍କ ଯେଉଁ ଦର ବୃଦ୍ଧି ବଢ଼ୁଛି।
ଆପଣ ହଁ, ସେଟା କମିଯିବ ଆଉ କ'ଣ ହବ?
ନା, ତା ସହାୟକ ମୂଲ୍ୟ ଆର୍ଥିକ ବୃଦ୍ଧି ହେବ କିଛି ଜିନିଷ ଏଇଭଳିଆ।
ହଁ, ମାନେ କିଛି ଗୋଟେ ଭଲ ଆମ ନିଶ୍ଚୟ ହବ ଯାହା ହେଉଛି।
ହଁ।
ଭାଇ, କ'ଣ ସେ ଜାଣିଛ, ଆଇଡ଼ିଆ ଅଛି ଦି ପଦ କହୁନ, ମୁଁ ଆଖି ଖୋଲିଦିଅ ଟିକେ।
ନା, ସେ ମୋର ସେ ବିଷୟରେ କିଛି ଆଇଡ଼ିଆ ନାହିଁ।
ଜିନିଷ ରେଟ୍ କମିବ ନା ବଢ଼ିଯିବ?
ବଢ଼ିଯିବ।
ଆଚ୍ଛା ଭାଇ, GST ଲାଗୁ ହେଲେ ଆଳୁ ଦମର ରେଟ୍ କମିଯିବ କ'ଣ ଶୁଣିଲି ମୁଁ?
କମିଲେ ଭଲ ହେବ, ପିଲାଙ୍କର ସବୁ ଶସ୍ତା ଖାଇବେ।
ଦହିବରା କେତେ ଅଛି ଏବେ? 20 ଟଙ୍କା ଅଛି ନା?
20 ଟଙ୍କା ତାହେଲେ 15 ଟଙ୍କା ରହିବ।
ସେଟା କେତେ ହେଇଯିବ? 15 ଟଙ୍କା ହେଇଯିବ ନା? ଭଗବାନ କରନ୍ତୁ ହେଇଯିବ। ଭାଇ ଆମର ଜାଣିଛନ୍ତି GST କ'ଣ? ଭାଇ, କ'ଣ ଏସବୁ ହାଲ୍ଲା କରୁଛନ୍ତି ସକାଳୁ? GST GST, ମୁଣ୍ଡ ଖରାପ ହେଲାଣି। GST ହେଲେ ହବ କ'ଣ ଭାଇ? ମାନେ ଡ୍ରେସ୍ ଫ୍ରେସ୍ ରେଟ୍ କମିଯିବ ନା ଖାଇବା ଜିନିଷ ରେଟ୍ କମିଯିବ?
ରେଟ୍ ତ କମିବ obviously. GST means goods and services tax.
Oh yeah, I got it the point, and now I want to know what is the GST about and people. Yeah. ଏ ଯେ କ'ଣ ହବ କ'ଣ actually?
Yeah ମିନ୍ସ ନା ମୁଁ ଜାଣିପାରିଲିନି କାହିଁ।
କ'ଣ ହେଇଯିବ? ଏ କ'ଣଟା ହେଇଯିବ GST? ମୁଁ ବୁଝିପାରୁନି ସକାଳୁ ଭାଇ।
GST ହେଲେ ଲୋକମାନଙ୍କୁ କିଛି ମିଳିବ କ'ଣ, ମାନେ ରେଟ୍ ସବୁ ପରିବା ହଉ, ମାନେ ସବୁ ଜିନିଷ କମିବ ବୋଲି
କମିବ ବୋଲି ଆଶା କରାଯାଉଛି? ସେମିତି କିଛି ହବ? ଖାଲି ଆଶା କରାଯାଉଛି।
ଆଶା କରୁଛି ହେଇପାରେ, ଯେହେତୁ ମୋଦି ସରକାର ଆସିଛନ୍ତି ନୂଆ।
ତାଙ୍କର ଭରସା ଅଛି।
ଭରସା ଅଛି।
ହଉ ଦେଖିବା।
ହେଇପାରେ।
ଭାଇ, ନିଆଳିରେ ଶୁଣିଛ ମେଣ୍ଢା ଫେଣ୍ଢା ମରିଗଲେ କ'ଣ?
ନାଇଁ ସାର୍।
ଶୁଣିନ?
ନା।
ଏ ସହର ଉଠିଲାଣି ପଡ଼ିଲାଣି, ଭାଇ ମୋର ଜାଣିନାହାନ୍ତି। ନିଆଳିରେ କିଛି ଅଜଣା ଲୋକ ଆତଙ୍କ ହେଇଛି, ମେଣ୍ଢା ମରିଗଲେଣି, ଛୁଆ ମରିଗଲେ।
ହଁ ସାର୍, ଶୁଣିଥିଲି।
ଲେଟ୍ରେ ଶୁଣିଥିଲି। ଭାଇ ମୋର ବାରଲେଟ୍ ଦେଖିକି ଆସିଛି ବୋଧେ, ଟ୍ୟୁବ୍ ଲାଇଟ୍।
ହଁ ସାର୍।
ଆଚ୍ଛା, ସେ ଶୁଣିଲା ପରେ ତମ ମନରେ କ'ଣ ରିଆକ୍ସନ୍ ହେଉଛି, କ'ଣ ହେଇଥିବ କ'ଣ ନାହିଁ?
ସେ ବିଷୟରେ ମୋର କିଛି ଧାରଣା ନାହିଁ ସାର୍।
ସତ ନା ମିଛ? ଧାରଣା ନାହିଁ। ଆଚ୍ଛା, ଭାଇଙ୍କ ଧାରଣା ନାହିଁ, କିନ୍ତୁ ଧାରଣା ଅଛି ଭାଇଙ୍କର। ଭାଇ, ଜାଣିଛ GST କ'ଣ? GST?
ନାଇଁ ସାର୍।
କାହିଁ ଜାଣିନ? ତମ ପାଇଁ ପରା ସରକାର କରିଛନ୍ତି, ତମେ ଜାଣିନ କି ଜାଣିବ ତାହେଲେ?
ଜାଣିନି।
ଓହୋ, ବାପା ରୋଜଗାର କରୁଛନ୍ତି ନାଇଁ କି? ସେଥିପାଇଁ ଭାଇ ଜାଣିନାହାନ୍ତି। ଆଉ ବାପାଙ୍କ ରୋଜଗାରରେ ଆଉ ଛୁଆମାନେ କୋଉଠି ଜାଣିବେ GST ଖବର ଆଉ କ'ଣ? ହଉ ଭାଇ, ଚାଲୁ।
Thank you.
ଭାଇ, ନିଆଳିରେ ଯେଉଁ ମେଣ୍ଢା ଖାଇଗଲେ ଭଲ ମନ୍ଦ, ଛୋଟ ଛୁଆଙ୍କୁ ବି ମାରୁଛି, ଏଇଟା କ'ଣ ହେଇଥିବ? ଆପଣ ମନରେ ଗୋଟେ ଧାରଣା କ'ଣ ଆସୁଛି?
ସେଇଟା ଗୋଟେ ଭୂତ ହେଇଥିବ, ନହେଲେ କିଛି ଗୋଟେ ସ୍ପିରିଟ୍ ହେଇଥିବ ବୋଲି ସେଇଟା ଇଏ ହେଉଛି।
ଆପଣ ପାଠପଢ଼ା ପିଲା, ଭୂତ ପ୍ରେତରେ ବିଶ୍ୱାସ କରନ୍ତି କି?
ନାଇଁ, ସେଇଟା ତ ଆମେ ବିଶ୍ୱାସ କରୁନୁ, ବଟ୍ ସେ ଫଟୋ ଦେଖିଲା ପରେ ହ୍ୱାଟ୍ସଆପ୍ରେ ଏରା ସବୁ ଯେଉଁ ଆଉଛି, ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଇଛି, ସେଇଟା ଦେଖିଲା ପରେ ହଁ।
ତାକୁ ନେଇ ଗୀତ ବି ଲେଖା ହେଲାଣି। ଗୀତ ଶୁଣିଲେଣି?
ନା, ଶୁଣିନି। ଏବେ ଶୁଣୁଥିଲି ହ୍ୱାଟ୍ସଆପ୍ରେ, ଏବେ ଏ ଯେଉଁ ୟୁଟ୍ୟୁବରେ ବି ଶୁଣୁଥିଲି, ହ୍ୱାଟ୍ସଆପ୍ରେ ବି ଆଇଛି ଗୀତ।
ତ ଗୀତ ଭଲ ଲାଗୁଛି?
ହଁ।
ତ ଆପଣ ଲାଗୁଛି ଏଇସବୁ କେସ୍ ହେଲେ କିଛି ଲୋକ ମନୋରଞ୍ଜନ କରିବା ପାଇଁ ଗୀତ ମଧ୍ୟ ବାହାର କରୁଛନ୍ତି?
ହଁ, ସେଇଟା ବି ବାହାର କରୁଛନ୍ତି। ସେଇଟା ଆକ୍ଚୁଆଲି ଠିକ୍ କରୁନି, ସେଇଟା ଠିକ୍ ନୁହଁ।
ମେଣ୍ଢା ମାଇଲା, ଓଡ଼ିଶା ସାରା ପୁରା ଚହଳ ହେଲା।
ଯେଉଁ ନିଆଳିରେ ଯେଉଁ ଏଇ ଘଟିଛି ମା, ଶୁଣିଥିବ?
ଆଜ୍ଞା।
ଏଟା କ'ଣ ହେଇଥିବ? ସତ ମିଛ ନା ଯାଦୁ ଟୋନା କ'ଣ ହେଇଥିବ ସେଟା?
ଯାଦୁ ହେଇଥିବ, କେହି ଗୁଣିଆ ଶିଖୁଥିବେ ତାଙ୍କୁ, କେହି ମାନେ ସାଧନା କରୁଥିବେ, ଅଧାରେ ରହିଯାଇଥିବେ, ସେଇ ସକାଶେ ସେମିତି ହେଇଥିବ।
ଆମ ପାଠ କହୁଛି ଯେ ଆମେ ପାଠ ପଢ଼ି ସଂସ୍କାର ହେଲେଣି, ଆଉ ଯାଦୁ ଟୋନା ହୁଏନି ବୋଲି। ସତ ନା ମିଛ ଏଟା?
ଏଇଟା ସତ।
ଯାଦୁ ଟୋନା ହେଉଛି?
ହଁ।
ନା?
ହଁ, ହଉଛି।
ତମ ସାଙ୍ଗେ କେବେ ଯାଦୁ ଟୋନା ହେଇଛି?
ଆମର ହେଇନି, କିନ୍ତୁ ମୁଁ ଜାଣିଛି ହୁଏ ବୋଲି।
ଖାଲି ଫିଲ୍ମ ଦେଖିଛ ନା ଆଉ ସତରେ ହୁଏ କି?
ସତରେ ହୁଏ ବୋଲି ମୁଁ ବି ଜାଣିଛି, କିନ୍ତୁ ହୁଏ ବୋଲି ମୁଁ ବି ଦେଖିଛି।
ଆଚ୍ଛା ଝିଅ, ଆଉ ଗୋଟେ କଥା କହିବ, ଯୋଉ GST ସବୁ କହୁଛନ୍ତି, क्या है GST?
ମାଲୁମ ନାହିଁ।
ଓ ବାତ କରତା ୟାର। ଏ ତମ ପାଇଁ କ'ଣ ମୁଁ ଶୁଣି ସରକାର ଆମ ପାଇଁ କରୁଛନ୍ତି GST, କାରଣ ରେଟ୍ କ'ଣ ବଢ଼ିଯିବ କମିଯିବ କ'ଣ ହବ ଜାଣିଛ ମା?
ନା।
କ'ଣ ଛୁଆଙ୍କୁ ଜଣଉନା ଆଉ। କ୍ଲାସ୍ରେ ସାର୍ ମାନେ କିଛି କହିଛନ୍ତି GST କ'ଣ?
ନା, ମୁଁ ତ ଆଜି ଆଇଲି କ୍ଲାସ୍ କରିବା ପାଇଁ, ତ ମୁଁ ସେଥିପାଇଁ କିଛି ଜାଣିନି।
ଟିକେ ସାର୍ ଟିକେ ପଚାରିଦେବ ହେଲା, ମୁଁ ଆସିବ ତ କାଲି କହିବ ହେଲା।
ଆଜ୍ଞା।
ଓକେ। ଝିଅ, ଏ ଯେଉଁ ନିଆଳିରେ କ'ଣ ଯେଉଁ କ'ଣ ଲୋକ ମେଣ୍ଢା ଯେଉଁ ମରିଗଲେ ଭଲ ମନ୍ଦ କ'ଣ, ଏଟା କ'ଣ ହେଇଥିବ ମା? ସତ କଥା ନା ମିଛ କଥା ନା କ'ଣ ଏସବୁ?
ସତ କଥା।
ଶୁଣିଲେ ତମକୁ ଟିକେ ଡର ଲାଗୁଛି କି?
ହଁ?
ତମକୁ ଟିକେ ଡର ଲାଗୁଛି ଘରୁ ବାହାରିବା ପାଇଁ, କାଳେ ସେ ଆସି ମୋତେ ଖାଇଦେବ କ'ଣ କରିବ?
ନା, ଯେହେତୁ ସେଆଡ଼େ ହେଇଛି, ଅନ୍ୟ ଆଡ଼େ ହେଇଛି, ସେତେ ବି ଡର ଲାଗୁନି ଏତେ।
ତ ଆଉ ଗୋଟେ କଥା ମା, ଏ କ'ଣ ଶୁଣା ହେଉଛି GST ଲାଗୁ ହେବ, GST ଲାଗୁ ହେବ, ଏଇଟା କ'ଣ ଏଇଟା ମା?
ଜାଣିନି ସେଇଟା।
ସୁନା ରେଟ୍ ବଢ଼ିବ ନା କମିବ? ସୁନା ରେଟ୍ଟା
କମିବ ବୋଲି।
କମିବ ନା ବଢ଼ିବ?
ବୋଧେ କମିବ, କାହିଁକି ନା ମୋଦି ସରକାର ଅଛନ୍ତି।
ତ ତାଙ୍କର ଭରସା ଅଛି କିଛି ଯାହା ହବ ଆମ ଭଲ ପାଇଁ ହେଉଛି ନା କ'ଣ?
ହଁ।
ଆଜ୍ଞା, ଆସ ସାର୍, ପଦେ କହ ସାର୍, ଯେଉଁ ନିଆଳିରେ ଯେଉଁ କେସ୍ଟା ହେଲା, ଆପଣ ସାଧାରଣ ଲୋକ ହିସାବରେ କ'ଣ ଚିନ୍ତା କରୁଛନ୍ତି? ଆପଣ ସେଠି ତ ନାହାନ୍ତି, ଆପଣ ଏଇଠି ଅଛନ୍ତି, ଖବର ଯାହା ଦେଖୁଛନ୍ତି, ତ ଆପଣ କ'ଣ ସାର୍, କ'ଣ ହେଇଥିବ ସାର୍?
ସେଇଟା ଗୋଟେ ରିଉମର କରୁଛନ୍ତି ସେମାନେ, ସେମିତି କିଛି ନାହିଁ। ଯେଉଁଟା ଜନ୍ତୁ କଥା ସେଇଟା ଠିକ୍, ଆଉ ଯେଉଁ ଭାଇରାଲ ଯେଉଁ କରିଦେଇଥିଲେ ଯେଉଁ ସୋସିଆଲ ମିଡ଼ିଆରେ ଏଇଗୁଡ଼ା ସବୁ, ସେଇଟା ଠିକ୍ ନୁହଁ। ଖାଲି ଲୋକଙ୍କୁ ଖାଲି ଇଏ କରିବା କଥା। ଆଉ
ସେ ମେଣ୍ଢା ସତରେ ମରିଛି ନା ସେ ଫଟୋ ଉଠେଇଛନ୍ତି?
ନା, ମେଣ୍ଢା ମରୁଛି ପ୍ରକୃତ କଥା, କିନ୍ତୁ ଜନ୍ତୁ ବୋଲି ବର୍ତ୍ତମାନ ସୁଦ୍ଧା ହେଲାଣି ଯେ ଜନ୍ତୁ ହିଁ ମାରୁଥିବ ସେମାନଙ୍କୁ, ନହେଲେ ମାରିବ କି ଅଲଗା କୋଉଠି କିଏ ଆସି ମାରିବ ଇଏ ଭଳିଆ।
ମରିଛନ୍ତି, ହଁ। କରୁଛି କି ସେଟା ଜଣାପଡ଼ୁନି। ସେ ଜନ୍ତୁକୁ ଆମେ ଧରିବାର ସକ୍ଷମ ହେଉନାହାନ୍ତି।
ହଁ, ତେଣୁ ଫରେଷ୍ଟ ବାଲା ଚାହିଁଲେ ବି ଧରିପାରିବେ, ତାଙ୍କର ଯେଉଁ ଭଳିଆ ଥିବ ତାଙ୍କର ସେ ଅନୁସାରେ ସେ ଧରିବେ।
ରୂପ ବଦଳେଇକି ଆସୁଛି।
ସେ ସବୁ ମିଛ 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 ସବୁ।
ବିଲେଇଟା ଦେଖିଲୁ, ଛୋଟିଆ ବିଲେଇଟା, ତାପରେ 2ଟା ବିଲୁଆ ହେଇଗଲା। ସେ ବିଲୁଆ ପୁଣି ଧଳା ବିଲୁଆ ହେଇଗଲା, ତା ଗୋଡ଼େଇ ଗଲା, ସେ 8-10 ବିଲୁଆ ହେଇଗଲା, ସେଇଠୁ ଭିଲ୍ ତଳେ ରହିଲା, ଆଉ କୋଉଠି ଦେଖା ପାଇଲେନି।
ନିଆଳିରେ କିଏ ଆସି ମେଣ୍ଢା ମାଇଲା, ଓଡ଼ିଶା ସାରା ପୁରା ଚହଳ ହେଲା।
ଭାଇ, ଯୋଉ ନିଆଳିରେ ଯେଉଁ ସବୁ ମେଣ୍ଢା ଫେଣ୍ଢା କ'ଣ ମରିଗଲେ ଶୁଣିଛ ନା?
ହଁ।
ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ମେଣ୍ଢା ସବୁ ମରିଗଲେ, ତାଙ୍କୁ ସବୁ ହତ୍ୟା କରିଦେଲେ, ତା କଲିଜା ନାହିଁ, ଆଉ ସବୁ ତାଙ୍କ ଦେହରେ ସବୁ ଅଛି।
ଶୁଣିଲା ପରେ ତ ମନରେ ଭାବୁଛ ସତ ମିଛ କ'ଣ ହେଇଛି ଏଇଟା ସବୁ?
ଏଇଟା ସବୁ ମିଛ କଥା। ଏଇଟା କିଛି ଇଏ ମାନେ ଏଇଟା ଖାଲି ଗୁଜବ କଥା।
ଇଏ ନାହିଁ ଇଏ, କିନ୍ତୁ ଯେଉଁ ଫଟୋ ଯେଉଁ ବାହାରିଛି ଯେ ମେଣ୍ଢାର ମରି ପଡ଼ିଛନ୍ତି, ଛୁଆ ଯେଉଁ ମରିଛନ୍ତି, ସେଟା ମିଛ ନା ସତ?
ଏଇଟା ମିଛ କଥା, ଖାଲି ମିଛ, ମିଛଟାରେ ଏହାକୁ ଗୁଜବ କରୁଛନ୍ତି। ଏହା କିଛି
ଭାଇ କ'ଣ ଏଇ କହୁଛି, ସତ ନା ମିଛ?
ମିଛ ବା।
ସବୁ ମିଛ। ସେଠି ବର୍ତ୍ତମାନ ଶହ ଶହ ଲୋକ କାଣ୍ଡି ହେଇଛନ୍ତି, ସରକାର ଲୋକ ସେଠି ଅଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ସେଠି ଅଧିକା ପଡ଼ିକି ପଡ଼ିଛନ୍ତି, ଏସବୁ ମିଛ ପଛ ଧାଇଁଛନ୍ତି। ଏଇ ଦୁଇ ଜଣ ଆଖି ଖୋଲିଦେଲେ ଆମର।
ମିଛ।
ହଁ, ଏ ଦୁଇ ଜଣ ଆଖି ଖୋଲିଦେଲେ। ତମ ରାଁ କ'ଣ? ତମ ନାଁ କ'ଣ?
ମନ ଦେବାଶିଷ ପାଲ।
ମୋ ନାଁ ଶିଶିର ମାଝୀ।
ତମ ନାଁ ଚେଞ୍ଜ କରିଦିଅ, ରଖିଦିଅ ମିଛୁଆ ରାଧୁଆ, ଦୁଇ ଜଣ ହେଇଗଲେ। ଦେଖିବା ମିଛ କିଏ କହୁଛି।
ଏଟା ସବୁ ମିଛ କଥା, ଏଇଟା ସବୁ ଅଧିକା ମାରୁଛନ୍ତି।
ଆଚ୍ଛା ଭାଇ, ନିଆଳିରେ କ'ଣ ହେଲା ଏମିତି ଶୁଣିଛ?
ହଁ, ଶୁଣିବାକୁ ତ ପାଉଛୁ। ଆଉ ଏଇସବୁ କ'ଣ ଠିକ୍ରେ ଜଣାପଡ଼ୁନି। କିଏ କହୁଛି ଭୂତ, କିଏ କହୁଛି ଆଉ ଯେଉଁ ଏମିତି ଗୁଣିଆ ଫୁଣିଆ ଏମିତି କରିଛନ୍ତି କହୁଛନ୍ତି। ସତ କି ମିଛ ଜଣାପଡ଼ୁନି। ଆଗ ଦେଖନ୍ତୁ ସେଇଟା କ'ଣ ଆକ୍ଚୁଆଲି, ସେଇଟା କ୍ୟାମେରାରେ କି ଦେଖନ୍ତୁ। ଏମିତି ମିଛରେ ଏମିତି ମନ ଇଚ୍ଛା ନିଜେ ମୋବାଇଲରେ ଫଟୋ ଭାଇରାଲ୍ କରିକି ଛାଡ଼ି ଦେଉଛନ୍ତି, ହ୍ୱାଟ୍ସଆପ୍ରେ ଫେସବୁକ୍ରେ ଅପଲୋଡ଼ ହେଉଛି। ଆଗ ସତଟା ଜାଣନ୍ତୁ, ସତଟା ଜାଣି ସାରିଲା ପରେ ହିଁ ମିଡ଼ିଆରେ ଇଏ କରିବେ।
ତମେ କ୍ଲାସ୍ରେ ଫାଷ୍ଟ ହେଉଛି ଡିବେଟ୍ କମ୍ପିଟିସନ୍ରେ?
ଆଉ ମନ ଇଚ୍ଛା
ଆଉ ତମେ କ'ଣ କହିଲା ବନ୍ଦ ହଉନ, ମୋତେ କହିବାକୁ ଦିଅ, ମୁଁ ପୁରା ଆସିଛି ଶୋ ତମ ନେଇ ବୋଲି।
ନା ସେମିତି। ହଁ, କୁହନ୍ତୁ କୁହନ୍ତୁ।
ଆଚ୍ଛା, ଏଇ ଯେଉଁ ଖବର ସବୁ ଯେଉଁ ଶୁଣୁଛ, ତ ମନରେ ଡର ଆସୁଛି କି କାଳେ ଆମ ଏରିଆ ସେମିତି ହବ କ'ଣ ଭଲ ମନ୍ଦ?
ନା, ଡର ତ ସେମିତି ରହିବ ଟିକେ ଟିକେ, ତଥାପି ଆଉ ଏମିତି କ'ଣ ଆଗ ଦେଖିବେ ସେଇଟା କ'ଣ ଜାଣିଲା ପରେ ହିଁ ତ ସୃଷ୍ଟି ହେବ।
ତାପରେ ଡରଟା ସୃଷ୍ଟି ହେବ। GST କ'ଣ ଯେ GST ମୁଣ୍ଡ ଖାଇଲାଣି ମୋର। GST କ'ଣ ସେଟା?
ସେଇଟା ଏମିତି କ'ଣ କହିବ, ସେଇଟା ମୁଁ ଜାଣିନି।
ମୁଁ ତ ଶୁଣୁଛି କାଳେ ଆମ ପାଇଁ କରାଏ GST, ଆମେ ନ ଜାଣିଲେ କିଏ ଜାଣିବ? ହଁ ଭାଇ, GST କ'ଣ ଜାଣିନି। ମୁଁ କହିଲି ସବୁ ସାଙ୍ଗକୁ କହିଲୁ, ଭାଇ କହିଲେ ମୋର GST କ'ଣ?
Good price, good service tax.
Good service tax. ତ ସେଥିରେ ହେଲେ ଆମ ଭଲ ହେବ ନା ଖରାପ ହେବ କିଛି?
ହଁ, ଭଲ ହେବ ନା ସାର୍। ଆମର ଯେଉଁ ଲାଗୁଛି ତିନି ଚାରିଟା ଟ୍ୟାକ୍ସ ଲାଗୁଛି, ତା ଆମ ଗୋଟେ ଲାଗିବ ନା ଯାଇ ଆମର।
କାଟି କୁଟି ଭଲ ହେବ। ହଁ,
ଭଲ ତ ହେବ ନା।
ନିଆଳିରେ କିଏ ଆସି ମେଣ୍ଢା ମାଇଲା, ଓଡ଼ିଶା ସରପୁର ଚହଳ ହେଲା।
ଯେ ଯେଉଁ ଆମର ନିଆଳିରେ ଯେଉଁ ମେଣ୍ଢା ମଲା, ତ ଶୁଣିଲା ପରେ ତ ମନରେ କ'ଣ ଭାବନା ଆସୁଛି? ଏ ଯେଉଁ ଖବରଟା ଶୁଣିଲେ ତମ ଡର ଲାଗୁଛି କି ଝିଅ? ତମ ଡର ଲାଗୁଛି କି ମା? ତ ସାମ୍ନାକୁ ଫେସ୍ କର। ତୁମେ କାଲି ଇଣ୍ଟରଭ୍ୟୁ ଦେଇ ଫେସ୍ କରିବ, କାଲି ବଡ଼ ଚାକିରିଟେ କରିବ, ତୁମକୁ କାଲି ଝିଅର ହେଲା ପୁଅର ଦେଇ ତୁମକୁ ଦେଖିବା ପାଇଁ ଆସିବେ, ସାହସରେ ବସିବ, ତମେ ଚାହା ପିଇବ, ତମେ ଫେସ୍ କଲେ ହେବ ନା? ଲାଜ କାହିଁ କରୁଛ କୁହ? ସେ ଇଏ କହିବ, ତାଙ୍କ ପାଇଁ ଲୋକ ଦରକାର କହିବା ପାଇଁ। ଭାଇ, ତମେ ତାଙ୍କ ପାଇଁ କହିବ?
ନିଶ୍ଚିନ୍ତ କହିବି।
ତମେ ଆଜି ଦ୍ୱିପହର ତାଙ୍କ ପାଇଁ ଖାଇଦେବ ଟିକେ, କହିବ ମୁଁ ତୋ ପାଇଁ ଖାଇବି।
ହଁ, ମୁଁ ତମେ ଖାଇବି।
ଆଚ୍ଛା, ନିଆଳିରେ ଯେଉଁ ହେଲା, ଯେଉଁ ହେଇଛି, ଏ ସତ ମିଛ କ'ଣ ଏସବୁ ଥିବ? ତମ ସାଧାରଣ ଲୋକ ହିସାବରେ ତମ ମନରେ କ'ଣ?
ନା, ଏଇଟା ଗୋଟେ ନ୍ୟୁ ଜେନେରେସନରେ ଯେଉଁ କହୁଛନ୍ତି ଯେଉଁ ଭୂତ କଥା, ସେଟା ତ ପୁରା ମିଛ।
ହଁ, ମିଛ।
କାରଣ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସିଏ ତାର ପ୍ରଚେଷ୍ଟାଟା କରିବା ଦରକାର, ଯାହାଦ୍ୱାରା କି ଲୋକମାନଙ୍କୁ କିଛି ସୁରକ୍ଷା ଦେବା ଦରକାର।
ଆଚ୍ଛା, ଅଛି ଦରକାର ଦରକାର କହୁନା ହେଉଛି
ଯେଉଁ ମେଣ୍ଢା ମଡ଼କ ହେଉଛି, ତା ଦ୍ୱାରା ବି ଆମକୁ ବହୁତ ଦୁଃଖ ବି ଲାଗୁଛି, କାରଣ 2 ମାସ ତଳ ହେଲାଣି, ମାନେ ବହୁତ ଅସୁବିଧା ଭୋଗୁଛନ୍ତି।
ଲାଗୁଛି
ତାଙ୍କ ପାଇଁ ପ୍ରଶାସନ ବି ବହୁତ ମାନେ ଠିକ୍ରେ କାର୍ଯ୍ୟ କରୁନି। ତାଙ୍କ ଦ୍ୱାରା CCTV ଯେଉଁ ଲଗା ହେଉଛି, ଲଗା ବି ହେଉନି। ମୋର ଅନୁରୋଧ ଏତିକି ଯେ ପ୍ରଶାସନକୁ ସେ CCTV footage ଲଗାଉ ଏବଂ ନିଆଳିବାସୀଙ୍କୁ ସୁରକ୍ଷା ପ୍ରଦାନ କରୁ, ଏବଂ ଯେଉଁ ମହିଳାମାନଙ୍କଠୁ ଆରମ୍ଭ କରି ଅଲଗା ଲୋକମାନଙ୍କୁ ଆଟାକ୍ ହେଉଛି, ସେଇଟା ବହୁତ ଜୀବ ଜନ୍ତୁ ପଟେ ବି ଆଟାକ୍ କରୁଛି, ତାକୁ ଯଥାଶୀଘ୍ର ନା, ଆମ କଲେଜ ଇଲେକ୍ସନ୍ ନାହିଁ।
ଯେ ସେଠି ଲଗାଉ। ଭାଇ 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 ଭାଇ, ଆମ କଲେଜରେ ଇଲେକ୍ସନ୍ ହୁଏ କି? ବଢ଼ିଆ, ନହେଲେ ତମେ ଠିଆ ହେଇଥାନ୍ତ ପକ୍କା। ଭାଇ, ଆରମ୍ଭ ହେଲେ ସରୁନି ଭାଇ, ମୋର କାହାକୁ ଡରୁନି ଭାଇ ଲୋ, ସବୁ ତ ଜାଣିଛ ତମେ।
ନିଶ୍ଚିତ ଠିଆ ହେଇଥାନ୍ତି। Thank you.
ତାହେଲେ କହିଦେବେ GST କ'ଣ?
ଆଜ୍ଞା,
GST କ୍ୟା ହେ GST
GST bill ତ ଲାଗୁ ହେଉଛି ଜୁଲାଇ 1ରୁ, ଏତିକି ଜାଣିଛି।
କ'ଣ ସେଟା?
ଏଇଟା GST bill ତ ଠିକ୍ରେ ମାନେ ଏମିତି ଅଛି ଟ୍ୟାକ୍ସ ଟାଇପ୍ର ଆଉ।
ଟ୍ୟାକ୍ସ ଗୋଟେ ହେଉଛି ଗୋଟେ ଖୁସି। ଆଉ ଆଉ ଗୋଟେ କଥା, ଆମର ମୁଣ୍ଡ ଖେଳା ନାହିଁ। କାହିଁକି କହିଲ? ଟ୍ୟାକ୍ସ ଫ୍ୟାକ୍ସ ଝମଲା ଅଛି ବାପାଙ୍କର, ଆମର କ'ଣ ଅଛି? ପୋକଟରାମ ଗିରିଧାରୀ ଏନ୍ଜୟ କର।
ନିଆଳିରେ କିଏ ଆସି ମେଣ୍ଢା ମାଇଲା, ଓଡ଼ିଶା ସରପୁର ଚହଳ ହେଲା।
ଭାଇ, ମୋର ଦାଢ଼ି ନାହିଁ, କିନ୍ତୁ ଦାଢ଼ି ଭାଇ ଖୋଜୁଛି। ହଁ, ଅଛି ଅଛି, ଦାଢ଼ି ଅଛି। ଏ ନିଆଳିରେ ଯେଉଁ କେସ୍ଟା ହେଲା, ସତ ନା ମିଛ କ'ଣ ତମ ମନ ରିଆକ୍ସନ୍ ସବୁ?
ହଁ ଭାଇ। ନାଇଁ ଭାଇ, ମୁଁ ଜାଣିନି।
ତ କ'ଣ ଜାଣିନ? ତମ ନିଶ ଉଠିଲାଣି ପା, ତମ ଲୋକ ହେଇଗଲେଣି, ତମ ବୟସର ପିଲା ବାହା ହେଇଥିଲେ ଏବେ ଦୁଇ ଚାରିଟା ଛୁଆ ହେଇସାରନ୍ତେ। ତମେ କ'ଣ ଜାଣିନ?
ଭାଇ, ଏତେ ଛୋଟ ବୟସରୁ କିଏ ବାହା ହୁଅନ୍ତିନି।
ତମେ ଛୋଟ ଅଛ, ତମେ ଛୋଟ କିନ୍ତୁ ନିଶ ଭାରି ମୋଟ। ଆଚ୍ଛା, ଆଉ ଗୋଟେ କଥା, ତମେ ଜାଣିଛ GST କ'ଣ?
ନାଇଁ। ନାଇଁ ଭାଇ, ଜାଣିନି।
କିଛି ତ ଜାଣିନ। ତମେ କାମ କରେ, ଖାତା ବହି ଦେଇଦେବ, ମୁଁ ନେଇ ପଳାଏ।
GST ମାନେ ହେଲା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଟ୍ୟାକ୍ସ ଟାଇପ୍ର। ସେ ମାର୍କେଟ ମାନଙ୍କରୁ ଟ୍ୟାକ୍ସ ନେବା ପାଇଁ ସେଇଟା ଗୋଟେ ହେଇଥାଏ GST ବ୍ୟବସ୍ଥା।
କୋଉଠି ଥିଲ ଭାଇ?
ଭିତରେ ଥିଲା, ବଇଥିଲା।
ଭିତରେ ଥିଲି, ବସିଥିଲି ଆଉ କ୍ଲାସ୍ ହେଉନଥିଲା।
ସେୟା କହୁନା, ଆକ୍ଚୁଆଲି ଆମ ଦେଶର ଅବସ୍ଥା ସେୟା। ଯେଉଁମାନେ ଜାଣିଛନ୍ତି ସବୁ ଭିତରେ ରହୁଛନ୍ତି, ଆଉ ଯେଉଁ ଭଡ଼ଭଡ଼ା ମହିଳା କେତେ ଭଡ଼ଭଡ଼ା ସେ ବାହାରେ ହଳ କରୁଛନ୍ତି। ହଁ, ସେ ଭାଇ, ମୋର ମୁଣ୍ଡରେ ଭେଜା ଅଛି। ଆଚ୍ଛା ଭାଇ, ସେ ଯେଉଁ GST ହେଲେ ସୁନା ରେଟ୍ କମିଯିବ, ଗୁପଚୁପ ରେଟ୍ କମିଯିବ, ଏମିତି ଶୁଣୁଛି ମୁଁ।
ସେଇଟା ସେମିତି ଗୋଟେ ଟାଇପ୍ର ଟ୍ୟାକ୍ସ ଟାଇପ୍ର। ସେଇଟା ଏପଟେ ଗୋଟେ ଜିନିଷ କମିଲେ ଏପଟେ ଗୋଟେ ଜିନିଷ ବଢ଼ିଥାଏ।
ଆଚ୍ଛା, ତ ଆମ ପାଇଁ କ'ଣ ସୁବିଧା?
ଆମ ପାଇଁ ମେନ୍ ବେସିକଲି ଖାଇବା ପଦାର୍ଥ ଜିନିଷ ଯେଉଁଟା ସେଟାରେ କମିଗଲେ।
ମାନେ ଗୁପଚୁପ ରେଟ୍ଟା କମିଯିବ, ଆଳୁଚପ ରେଟ୍ଟା ବଢ଼ିଯିବ, ଏମିତି ହେବ କି ଏପଟ ସେପଟ?
ନା,
ଆଉ ସୁନା ରେଟ୍ଟା ବଢ଼ିଯିବ, ରୂପା ରେଟ୍ଟା କମିଯିବ, ଏମିତି କିଛି ହେବ କି?
ସେମିତି କିଛି କଥା ନାହିଁ। ସେ ହେଇଥାଇପାରେ।
କିଛି ବି ହେଇପାରେ। କିନ୍ତୁ ଜିଏସଟି ଲାଗୁ ହେଲେ ଆମ ଭଲ ନା ଖରାପ?
ହଁ,
ଆମ ପାଇଁ କ'ଣ ଭଲ ନା ଖରାପ?
ଭଲ, ଆମ ଦେଶ ପାଇଁ ଭଲ, ଟ୍ୟାକ୍ସଟା ମିଳେ ସରକାରକୁ ପକ୍କା।
ପକ୍କା? କିଛି ଲୋକ କହୁଛନ୍ତି ଏଇଟା ଭଲ ନାହିଁ, ୟାକୁ ବିରୋଧ କର, ଦେଶ ହଇରାଣ ହେବେ କହୁଛନ୍ତି।
ସେମିତି କେତେ ଯାହା ପାଖରେ ମାନେ ବ୍ଲାକ୍ ମନି ଟାଇପ୍ର କିଛି ଥାଏ।
ଭିତରେ କଥା ଭାଇ।
ହଁ, ଭିତିରି କଥା।
ଏ ଯେଉଁ ନିଆଳିରେ ଯେଉଁ କେସ୍ଟା ହେଇଛି, ତମେ ଶୁଣିଲେ ତମକୁ ଡର ଲାଗୁଛି?
ଆଜ୍ଞା।
ତମ ଘରେ ସବୁ ଆଲୋଚନା କରୁଛ?
ଆଜ୍ଞା।
କ'ଣ ସବୁ ଆଲୋଚନା ମୋତେ ଶୁଣେ ଟିକେ।
ଆଲୋଚନା ସେ ଯେଉଁ ଟିଭିରେ ନ୍ୟୁଜ୍ ଦେଖୁଛୁ, ନିଆଳିରେ କ'ଣ ମେଣ୍ଢାମାନଙ୍କୁ ମାରି ଖାଉଛନ୍ତି।
ଛୋଟ ଛୁଆମାନଙ୍କୁ କ'ଣ ମାରିଦେଉଛନ୍ତି, ତମକୁ ଡର ଲାଗୁଛି?
କ'ଣ? ଆଜ୍ଞା।
ତମ ରାତିରେ ଏକୁଟିଆ ଉଠୁନ, ତମକୁ ଡର ଲାଗୁଛି?
ନା, ମୁଁ ତ କେବେ ଉଠିନି, ତଥାପି ଡର ଲାଗୁଛି ଆଉ।
ଡର ଲାଗୁଛି। ତମକୁ ଭାବୁଛ କ'ଣ ସତ ମିଛ ନା କିଛି ଯାଦୁ ଟୋନା ଥିବ ନା କ'ଣ ଏଇଟା ହେଇଥିବ?
ଜାଣିନି, କହିପାରିବିନି।
ଜାଣିନ? ଆଚ୍ଛା, ଆଉ ଗୋଟେ କଥା ଜାଣିଛ, କ'ଣ ଲାଗୁ ହେଉଛି ଗୋଟେ କ'ଣ GST
GST ନା, ମାନେ ନ୍ୟୁଜ୍ରେ ଦେଖିଥିଲି, ସେଇଟା କ'ଣ ଜାଣିନି।
ଜାଣିନ? କ'ଣ ଲାଗୁଛି କିନ୍ତୁ କ'ଣ ସେଟା ଜାଣିନଥିବ, ଆଇଡ଼ିଆ ନାହିଁ। ଆମର ରେଟ୍ କମିବ ବଢ଼ିବ ସେ କିଛି ଆଇଡ଼ିଆ ଅଛି କିଛି?
ଆଜ୍ଞା।
ରେଟ୍ କମିବ ବଢ଼ିବ କିଛି, ରେଟ୍ କ'ଣ ହେଇଯିବ ବଢ଼ିଯିବ କମିଯିବ?
ସେଇଟା ବୋଧେ GST ତ ନ୍ୟୁଜ୍ରେ।
ମୁଁ କ'ଣ ଶୁଣିଲି ଗୁପଚୁପ୍ 10 ଟଙ୍କାରେ 10ଟା ଦେବା ବଢ଼ିଯିବ GSTରେ।
ନା, ଗୁପଚୁପ୍ ତ ବଢ଼ିବନି, ବଟ୍ କ'ଣ ଗୋଟେ ବଢ଼ିବ ମୁଁ ଜାଣିନି।
କ'ଣ ବଡ଼ ଦେଖାଯିବ, କ'ଣ ବଢ଼ିବ ଜଣା ପଡ଼ିବ ନା କୁଆଡ଼େ ଯିବ? Thank you. ଘଣ୍ଟା କ'ଣ ମରିଗଲେ ସବୁ ଶୁଣିଛ ନିଆଳିରେ?
ଜାଣିନି ଭାଇ।
କେଉଁ ଦୁନିଆରୁ ଆସିଲ ବନ୍ଧୁ, ଆମ ସହର ଉଠୁଛି ପଡ଼ୁଛି, ନିଆଳିରେ ମେଣ୍ଢା ମରିଯାଉଛନ୍ତି, ତମେ ଜାଣିପାରୁନ କିଛି। ତମେ କେଉଁ ଦେଶରେ ଅଛ, କେଉଁ ରାଜ୍ୟରେ ରହୁଛ?
କ'ଣ କରିବା ଭାଇ, ଦେଶ ରହିଲା ଆମ କାମ ତ ଆମକୁ ଟାଇମ୍ ହେଉନି, ଆଉ କୁଆଡ଼େ ମେଣ୍ଢା ମରିଗଲା କ'ଣ ମରିଗଲା ଜାଣିବା କେମିତି? ଆଉ ଜାଣିବାକୁ ଟାଇମ୍ କାହିଁ?
ବାহ, ଏଇମାନେ ହେଲେ ଆକ୍ଚୁଆଲି ଆମର ଦେଶ ଜାତିର ପାଇଁ ଏମାନଙ୍କୁ ବଳି ଦେଇଦିଅ, ମାନେ ସରି, ଏମାନଙ୍କୁ ବଳିଦାନ ଦେବା ଉଚିତ ଆମ ପାଇଁ। ଭାଇ ଧନ୍ୟବାଦ। ନିଆଳିରେ ଯେଉଁ କେସ୍ଟା ହେଲା, ଆପଣ ଜାଣିଛନ୍ତି କ'ଣ ସେଟା ହେଉଛି, କାହିଁକି ହେଉଛି, କ'ଣ?
ନାଇଁ ଶୁଣନ୍ତୁ, ଆକ୍ଚୁଆଲି ତ ଜଣାପଡ଼ୁନି କେଉଁଟା, ସରକାର ତା ତରଫରୁ କିଛି ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି।
ହଁ,
ଆଉ ଗୋଟେ ବି ହେଉଛି, ଯେହେତୁ ବନ୍ୟଜନ୍ତୁ ସେଠି ଅଛନ୍ତି, ଆମେ ଲାଗୁଛୁ ସେଇ ଜିନିଷଟା ସେଠି ଉତ୍ପାତ କରୁଥିବାର କିମ୍ବା ରାମଶିଆଳ ଯେଉଁ କହୁଛନ୍ତି କଥାଟା, ଏଇଟା ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କିମ୍ବା ନାଇଁ ଗୁଣି କାରଣ ଏଇଟା କେବେ ବି ସତ୍ୟ ନୁହଁ।
କହୁଛନ୍ତି ଗୁଣି ଗାରେଡ଼ି ହେଇଛି କ'ଣ ଭଲ ମନ୍ଦ। ହଁ,
କିନ୍ତୁ ଯେହେତୁ ଗୋଟେ ଜନ୍ତୁ ସେଠି ଅଛି, କିନ୍ତୁ ସେଠି ଯେହେତୁ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିବା ଥିବାରୁ କିନ୍ତୁ ଘଟଣାଟି ଘଟି ଚାଲିଛି।
ଲୋକ କହୁଛନ୍ତି ଯେ ଯନ୍ତ୍ର କାଳେ ବହୁ ରୂପୀ ରୂପ ଚେଞ୍ଜ କରୁଛି ଭଲ ମନ୍ଦ ସବୁ। ଆପଣ ଜାଣନ୍ତି? ଆପଣ ଜାଣିଛନ୍ତି ସେ ବହୁ ରୂପୀ ଲୋକ ଯନ୍ତ୍ର କାଳେ
ନାଇଁ, ବହୁରୂପୀ ତ ଏମିତି ଆଜି ପର୍ଯ୍ୟନ୍ତ ଆମେ ତ ପଢ଼ିନୁ କିମ୍ବା ଜାଣିନୁ, କିନ୍ତୁ ଲୋକଙ୍କର ଏଇଟା ହେଉଛି ଭ୍ରାନ୍ତ ଧାରଣା।
ଲୋକଙ୍କ ମୁଖରେ? ଆଚ୍ଛା ଆଚ୍ଛା,
ଏଇଟା ଭ୍ରାନ୍ତ ଧାରଣାଟା ଲୋକଙ୍କ ପ୍ରତି ଇଏରେ କହି ଚାଲିଛନ୍ତି ଯେ ଏଇଟା କରୁଛି, କିନ୍ତୁ ଗୋଟିଏ ନିଶ୍ଚୟ ଜନ୍ତୁ ଅଛି, ସେଇଟାକୁ ସେ ଶିକାର କରୁଛି, ଯେଉଁଟାକି ଆମେ ସିନା କହିବାନି, କିନ୍ତୁ ବନ୍ୟଜନ୍ତୁ ପ୍ରାଣୀ ଯେଉଁ ଅଛନ୍ତି କିମ୍ବା ଯେଉଁ ଜଙ୍ଗଲ ବିଭାଗର ଅଧିକାରୀ ଅଛନ୍ତି, ସେ ନିଶ୍ଚୟ କହିପାରିବେ ଏ ବିଷୟରେ।
ସେମାନେ। ଆଚ୍ଛା, ଆଉ ଗୋଟେ ଆପଣ ଆଇଡ଼ିଆ ଅଛି କି ଯେଉଁ GST କ'ଣ ଗୋଟେ ଲାଗୁ ହେଉଛି? GST
GST ତ ଗୋଟେ ଭଲ ଜିନିଷ ଆମ ଦେଶ ପାଇଁ, ପୁରା ଏକ ଟ୍ୟାକ୍ସ ଉପରେ ହେଉଛି, ଯେହେତୁ ସବୁ ଜିନିଷର ସମସ୍ତ ସବୁ ଜାଗାରେ ଲୋକଙ୍କୁ ସୁବିଧାରେ ମିଳିପାରିବ, ଆଉ ଗୋଟିଏ ଟ୍ୟାକ୍ସ ମିଳିପାରିବ, ଯେଉଁଟାକି କଟକରେ ଯଦି ମିଳିଲା ସେଇଆ ଭୁବନେଶ୍ୱରରେ ମିଳିବ।
ତାହେଲେ କିଛି ଲୋକ ତାକୁ ଅପୋଜ କରୁଛନ୍ତି।
ଅପୋଜ କରୁଛନ୍ତି ସେମାନେ, ଯେମିତି ଚାହୁଁନାହାନ୍ତି, ସେମାନେ ହେଉଛନ୍ତି ବିରୋଧୀ ଦଳ।
ଓହୋ,
ଆପଣ ଭଲ ଜିନିଷଟା କରିବାକୁ ଚାହିଁଲେ ଆପଣଙ୍କୁ ଆଗେ ପଛରୁ ଟାଣିବେ। ଆମର ଲୋକଙ୍କର ସିଷ୍ଟମ୍ ହେଉଛି ସେଇଟା, ସେମାନେ ଶିଖିଛନ୍ତି ଭଲ ଜିନିଷଟା ଭଲ ଉପରକୁ ଉଠିବା ପାଇଁ ଭଲ ସାହାଯ୍ୟ ଲୋକଙ୍କର ମନୋବୃତ୍ତି ଆଉ ଦିମାଗରେ ସେମାନେ ଆଗୁଆ ହେବା ଦରକାର। ଯେହେତୁ ଦେଶ ଏକଜୁଟ ହେବାକୁ ଲାଗିଛି ଏବଂ ଏକଜୁଟ ହେବା ଦ୍ୱାରା ଦେଶର ଉନ୍ନତି ହେଇପାରିବ, ଆମର ସମସ୍ତଙ୍କର ଉନ୍ନତି ୟା ଦ୍ୱାରା ହେଇପାରିବ।
ହବ ତ ଆଜ୍ଞା। GSTରେ ଜିନିଷ ରେଟ୍ ବଢ଼ିବ ନା କମିବ?
କମିବ।
ମାନେ ଏଇଟା ଆପଣ କେଉଁଠି ଜାଣିଲେ? ଟିଭିରୁ ଶୁଣିଲେ ନା ଆଇଡ଼ିଆ ଅଛି?
ପେପରରୁ ଯେଉଁଟା ଆସୁଛି ବା ଜାଣୁଛୁ, ଯେଉଁଟା ଡିକ୍ଲାର ହେଉଛି, ଆମେ ଲକ୍ଷ୍ୟ କରୁଛୁ ଯେ GST bill ଲାଗୁ ହେଲେ ଜିନିଷ ରେଟ୍ କମିବ।
କିଛି ଜିନିଷ ରେଟ୍ କମିବ, କିନ୍ତୁ କିଛି ଲୋକ ତାକୁ ଅପୋଜ କରୁଛନ୍ତି, କହୁଛନ୍ତି ଏଇଟା ବନ୍ଦ କରିଦିଅ, ଫେରେଇ ଦିଅ, ବିଲ୍ ପାସ୍ କର, ଏମିତି କହୁଛନ୍ତି।
ଏଇଟା ଯେଉଁ ସେ ଯେଉଁ ବାବୁ କହିଲେ, ସେଟା ବିରୋଧୀ ଗୋଷ୍ଠୀଙ୍କର ଏଟା ହେଉଛି ଗୋଟେ ପ୍ରତିବାଦ। ସେ ପ୍ରତିବାଦ କରିବେ, ତାଙ୍କର ସେଟା ହବି।
ଆମ ଭଲ ପାଇଁ ହେଇଛି।
ହଁ,
ଏ ଯେଉଁ ନିଆଳିରେ କ'ଣ ଯେଉଁ ମେଣ୍ଢା ମୃତ୍ୟୁ କ'ଣ ହେଲା ସବୁ ଭଲ ମନ୍ଦ, ଏଇଟା ସବୁ କ'ଣ ଏସବୁ ସତ କଥା ନା ମିଛ ନା?
ସେଟା ସତ କଥା, ମୁଁ ସେ ଏରିଆ ଲୋକ ନୁହଁ, ସଠିକ୍ କହିପାରିବୁନି କ'ଣ।
ଖବର କାଟିକି ଆପଣ ରଖୁଛନ୍ତି କିନ୍ତୁ ଟିକେ।
ନା, ଖବର ନିଶ୍ଚୟ ଯେଉଁ ପଢ଼ୁଛୁ, ସେ କହିପାରିବେନି, ଜାଣିନାହାନ୍ତି।
ସାର୍, ନିଆଳିରେ କ'ଣ ହେଲା ଏସବୁ ଆପଣ ଜାଣିଛନ୍ତି? ନିଆଳିରେ କ'ଣ ହେଲା ଭଲ ମନ୍ଦ? ନିଆଳିରେ କ'ଣ ହେଇଛି?
ନାଇଁ ନାଇଁ,
ନିଆଳିରେ କ'ଣ ମେଣ୍ଢା ମାଂସ ବିକ୍ରି ହେଉଛି କ'ଣ?
ମେଣ୍ଢା କଲିଜା।
କଲିଜା, ଆରେ ବାପରେ, ଏକାଥରେ କଲିଜା ପଡ଼ିଲା।
କଲିଜା ଖାଇବେ।
ଭାଇ, ଆପଣଙ୍କ ଆଇଡ଼ିଆ ଅଛି GST bill କ'ଣ ପାସ୍ ହେଇଛି? GST କ'ଣ ସେଟା ହେବ?
ନା।
ଭାଇ, ଆପଣଙ୍କର ଆଇଡ଼ିଆ ଅଛି GST କ'ଣ? ମ୍ୟାଡ଼ାମ୍, ଆପଣ ଶୁଣିଛନ୍ତି ମେଣ୍ଢା କ'ଣ ମରିଛନ୍ତି କ'ଣ ସବୁ ନିଆଳିରେ?
ନାଇଁ।
ନା ଶୁଣିଥିବେ, ଟିଭିରେ ଦେଖିଥିବେ।
ନାଇଁ, ହଁ, ଶୁଣିଛି, ଜାଣିଛି, ଟିଭିରେ ଦେଖିଛି।
ମ୍ୟାଡ଼ାମ୍, ମୋତେ ଆପଣ କେଉଁଠି ଆଗରୁ ଦେଖିଛନ୍ତି?
ନାଇଁ।
ହଁ, ବହୁତ ବଢ଼ିଆ ଦେଖିଲେ ତ। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଗୋଟେ କାର୍ଟୁନ୍ ନେଟୱାର୍କ ଆପଣଙ୍କ ଘରେ ଆସେ, କାର୍ଟୁନ୍ ନେଟୱାର୍କ?
ଆଜ୍ଞା।
ସେଥିରେ ମୁଁ ଆସେ ନା ମ୍ୟାଡ଼ାମ୍, ମୁଁ ଖାଲି କନକ ନ୍ୟୁଜ୍ରେ ଆସେ।
ଆଜ୍ଞା।
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ନିଆଳିରେ କ'ଣ ମେଣ୍ଢା ମରିଯାଉଛନ୍ତି, ଛୁଆ ମରିଯାଉଛନ୍ତି ସବୁ ଆପଣ ଶୁଣିଥିବେ ନିଶ୍ଚୟ।
ଆଜ୍ଞା, ଶୁଣିଛି, ଟିଭିରେ ଶୁଣିଛି, ଦେଖି।
ତ ସାର୍, ଆପଣ ଭାବୁଛନ୍ତି କ'ଣ, ଆପଣ ମନେ ଡର ଆସୁଛି କି?
ନାଇଁ, ସେମିତି କିଛି ନାହିଁ।
ଘରେ ବୋଉ କହୁଥିବେ, ବାପା କହୁଥିବେ ଯିବୁନି, ସେ ଆସିବ ତ ଖାଇଦେବ, କ'ଣ କରିବ?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ତମେ ଜାଣିଛ GST କ'ଣ? ବିଲ୍ ପାସ୍ ହେଉଛି, ଜିନିଷ ରେଟ୍ କମିଯିବ, ବଢ଼ିଯିବ, କିଛି ଆଇଡ଼ିଆ ଅଛି?
ନାଇଁ, ନୋ ଆଇଡ଼ିଆ।
ଦେଖିବା, GST ଲାଗୁ ହେଲା ପରେ ଜଣାପଡ଼ିବ କ'ଣ ଅଛି ନା?
ଆଜ୍ଞା।
ଓକେ। ସେ ନିଆଳିରେ କ'ଣ ହେଲା ଏମିତି ସବୁ ନିଆଳିରେ?
ନା ତ ମୁଁ ଜାଣିନି।
ମେଣ୍ଢା ଫେଣ୍ଢା କ'ଣ ମରିଗଲେଣି, ଛୁଆ ସବୁ ମରିଗଲେଣି, କ'ଣ ଖବର?
ସେଇଟା ମୁଁ ଦେଖିନି ଟିଭିରେ।
କାଇଁ, ଆଉ ଟିଭିରେ କ'ଣ ଦେଖୁଛ? ନାଚ ଗୀତ?
ନାଇଁ, ମୁଁ ତ ଏଠି ବାହାରେ ଅଛି, ସେଇଟା ଦେଖିନି ଆଉ।
କୋଉଠି ତୁମେ ଅଛ?
ମୁଁ ଆନ୍ଧ୍ରପ୍ରଦେଶ ଯାଇଥିଲି।
ଆନ୍ଧ୍ରରେ ତୁମେ କ'ଣ କରୁଛ?
ସେଠି କାମ।
ତ ଏଠି କାମ ଧନ୍ଦା ନାହିଁ ବୋଲି ତୁମେ ଆନ୍ଧ୍ର ପଳେଇଲ?
ହଁ।
ତ ତମକୁ ଲାଗୁଛି ଏଠି କାମ ଧନ୍ଦା, ତୁମେ ଏଠି ଫେରି ଆସିବ?
ହଁ, ଲାଗୁଛି ଫେରି ଆସିବ।
ଭଗବାନ କରନ୍ତୁ। ଜୟ ବଳଭଦ୍ର, ଜୟ ସୁଭଦ୍ରା। ତମ କଥା ତମ କ'ଣ ହେଇଥିବ, ଗୁଣି ଗାଡ଼ି ନା ସତରେ ନା କ'ଣ?
ମାନେ ସେମିତି କିଛି ଆମେ ନ ଦେଖିଲା ପର୍ଯ୍ୟନ୍ତ କହିପାରିବୁନି।
ଆଚ୍ଛା।
ଏଇଟା ଗୋଟେ ଗୁଜବ ହେଇପାରେ।
କିଛି ହେଇପାରେ, କୋଉଠି ଗୁଣି ଗାରେଡ଼ି ହେଇଥିବ କି କୋଉଠି ଆତ୍ମା ଆସୁଛି।
ଆତ୍ମା ଆମେ ତ ସେମିତି ଦେଖିନୁ ନା, ନ ଦେଖି କେମିତି ମିଛ କଥା କହିବୁ?
କଳିଯୁଗ ସରିବ, କଳ୍କୀ ଫଳକି ଅବତାର ନେବେ ନା କ'ଣ?
ହେଇପାରେ।
କଳ୍କୀ କିଛି ମିଳେ ନା, ଆଗ ମେଣ୍ଢା ଆରମ୍ଭ କଲେ, ମେଣ୍ଢା ପରେ ପୁଣି ପାପି ମାରିବେ, ତାପରେ ତମକୁ ମତେ ମିଶ ମାରିବେ।
ଏଇଟା ମିଛ କଥା।
ଏଇଟା ତାହେଲେ ଠିକ୍ ଅଛି, ତମେ ତାହେଲେ ପାପ କରିନା ଭାଇ, ପୁଣ୍ୟ ଆତ୍ମା। ଆଚ୍ଛା ଭାଇ, ଆଉ ଗୋଟେ ଜାଣିଛ କ'ଣ ଗୋଟେ ଲାଗୁ ହେଉଛି, କ'ଣ GST bill କ'ଣ ଲାଗୁ ହେଉଛି?
ଆଜ୍ଞା।
ଜିନିଷ ରେଟ୍ କମିବ ନା ବଢ଼ିବ, କ'ଣ ଆପଣଙ୍କ ଆଇଡ଼ିଆ ଅଛି?
ଆଇଡ଼ିଆ ତ ଆମର ସେମିତି କିଛି ନାହିଁ, ତଥାପି ଯାହା
ଲାଗୁ ହେଲା ପରେ ଦେଖିବା ମାର୍କେଟର ହାବଭାବ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଆଶା କରୁଛନ୍ତି ଆପଣ ଯେ ଆମ ଭଲ ପାଇଁ ହେଇଥିବ ବୋଲି?
ଆଜ୍ଞା।
ଏଇଟା ଆଶା ଭରସା ଆଉ।
ଆଜ୍ଞା ଆଜ୍ଞା।
ମାଲୋ, ନିଆଁରେ କ'ଣ ହେଲା ଗୋଟେ କିଛି ଖବର?
ଜାଣିନି।
ଜାଣିନ? ମୁଁ ଜାଣିଛି ଯେ ଜାଣିନ ବୋଲି କିଛି।
ଦେଖିଛୁ ଟିଭିରେ ଯାହା।
ତମକୁ କ'ଣ ଲାଗୁଛି, ଏଇଟା ଗୋଟେ ଫଟୋ ମିଛ ଉଠିକି ପଠଉଛି ନା ସେଠା ଲୋକ କିଛି ଗୁଜବ କରୁଛନ୍ତି?
ନା, ସେ କିଛି ସତ ଘଟଣା ଥିବ ଆଉ।
ତ ଏମିତି ଲାଗୁଛି କଳିଯୁଗ ଭଳିଆ ସରିବ ଗୋଟେ କି ଆସିବ ସେଠି କ'ଣ?
ହେଇପାରେ।
ଆପଣଙ୍କୁ ଡର ଲାଗୁଛି କି?
ନା।
ତ ଘରୁ ବାହାର କୁଆଡ଼େ ଗଲେ ଲାଗୁଛି କି?
ନା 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 ନା।
GST ବିଲ୍ଟା କ'ଣ ପାସ୍ ହେଇଛି, ସେଟା ହବ କ'ଣ?
କ'ଣ କମିବ ବୋଲି ଶୁଣା ହେଉଛି, ଆମେ ଜାଣିନୁ ଠିକ ଭାବରେ।
ସୁନା ରେଟ୍ କମିଯିବ।
ଭଲ ହବ, ଆମେ କିଛି କିଣିବୁ।
ଜମିଗଲା ଆଉ।
ଆପଣ ଗୋଟେ ପାଗଳ ରୋଲର ଗୋଟେ କରିଥିଲେ ଆପଣ, ସେଇଟା କ'ଣଟା?
ବାବା କ୍ୟାମେରା।
ବାବା କ୍ୟାମେରା, ବହୁତ ମୋତେ ବହୁତ ଭଲ ଲାଗିଥିଲା।
ମାନେ ମୁଁ ଆଉ ପାଗଳ ଆପଣଙ୍କୁ ଭଲ ଲାଗୁଛି?
ନାଇଁ ନାଇଁ।
ନାଇଁ ନାଇଁ, ଏମିତି ଭଲ ଲାଗୁଛି।
ଆପଣ ସେ ଯୋଉ ଆପଣଙ୍କ ସେ ଯୋଉ କେତେଟା ଯୋଉ ଦଉଛି ସେଇଟା ବହୁତ ଭଲ ଲାଗୁଛି, ଆମେ କେତେଟା କଥା ଶିଖିପାରୁଛୁ ମଧ୍ୟ ସେଥିରୁ।
ସେଇଆ କୁହନ୍ତୁ, ମୁଁ ଭାବୁଛି ଖାଲି ପାଗଳ ହେଲେ ଭଲ ଲାଗୁଛି ଆପଣଙ୍କୁ।
ନାଇଁ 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 ନାଇଁ।
ଠିକ୍ ଅଛି, ଆମେ ଆଶା କରିବୁ ଆପଣ ଆହୁରି ଭଲ ଭଲ ଜିନିଷ ଦେବୁ।
ଜୟ ଜଗନ୍ନାଥ।
କେତେବେଳେ ପାଗଳ, କେତେବେଳେ ଭିକାରୀ।
ଆପଣଙ୍କ ଟିଭିରେ ବହୁତ ଦିନ କନକ ନ୍ୟୁଜ୍ ତରଫରୁ ଯେଉଁ ଆପଣଙ୍କ ପ୍ରୋଗ୍ରାମ୍ ସବୁ ହେଉଛି, ଲୋକଲୋଚନକୁ ଆସିବା ଦ୍ୱାରା ବହୁତ ଆମର ଓଡ଼ିଶାର ଜନସାଧାରଣ ବହୁତ ଉପଭୋଗ କରିଛନ୍ତି ଏବଂ କନକ ଟିଭି ମୁଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଜିନିଷକୁ ଏକଜୁଟ କରିକିରି ଗୋଟେ ଲୋକଙ୍କ ସମ୍ମୁଖକୁ ଆଣିବା ଏ ବହୁତ ବଡ଼ ବାହାଦୁରର କଥା।
ଯେ ଆଗରୁ ଆମର ଗାଁରେ ବିଲ ଲୋକମାନେ ଖଟୁଥିଲେ, ତ ପେଟ କାହାର ବାହାରୁ ନଥିଲା, କିନ୍ତୁ ଏବେ କ'ଣ ସେ ଟଙ୍କିଆ ଚାଉଳ ଖାଇ ପେଟ ବାହାରୁଛି କି?
ହଁ, ନା, ଟଙ୍କିକିଆ ଚାଉଳ ପେଟ ବାହାରୁନି।
ଆଉ
ଏ ଯୋଉ ବସିଲେ, କାମ କଲେନି, ଟଙ୍କିଆ ଚାଉଳରେ?
କାହିଁ ବସିଲେ, କାହିଁ କଲେନି ସେଇ ତ ମୁଁ କହୁଛି, ତାର ପେଟଟା ବଢୁଛି, ଡାଇବେଟିସ୍ ବଢୁଛି।
ଚାଷଟାକୁ କେହି କଲେନି।
ହଁ,
25 କିଲୋ ଚାଉଳ ମିଳିଲା ଆଉ 5 ଜଣ ଅଛୁ ଆଉ କ'ଣ।
ହଁ, ଶୁଣିଛନ୍ତି ନିଆଳିରେ କ'ଣ ହେଲା ଏଇ ଯୋଉ କେସ୍ ଫେସ୍?
ଏଗୁଡ଼ା ହେଉଛି ଆକ୍ଚୁଆଲି ଦେଖନ୍ତୁ ମନୁଷ୍ୟକୃତ ଲାଗୁଛି, ମାନେ ଗୋଟେ କିଏ ଦୁର୍ବୃତ୍ତ ଏଗୁଡ଼ାକ ସବୁ ମାର୍କେଟରେ କ୍ରିଏଟ୍ କରୁଛି ଏଇ ଟାଇପ୍ର ଗୋଟେ।
ଲାଗୁଛି ଆପଣଙ୍କୁ? ତ ସେ ମେଣ୍ଢାକୁ ମାରୁଛି, ଖାଲି କଲିଜା ନେଉଛି, ଆଉ କିଛି ନେଉନି। ଏଇଟା କ'ଣ କଲିଜା ରଙ୍କୁଣା ଲୋକ ନା କ'ଣ? ସେ ଲିଭର ପୋର୍ଟ ପସନ୍ଦ ନା କ'ଣ?
ହୁଏତ ତାକୁ ଗୋଟେ କ'ଣ ଦେଖନ୍ତୁ, ସେଇଟା ହେଉଛି ତା ପାଇଁ ଗୋଟେ ମେନ୍ ଗୋଟେ କ'ଣ ଥିବ ପଏଣ୍ଟ, ଯେଉଁଟାକି ସେଇଟାକୁ ସେ ବେଶୀ ହାଇଲାଇଟ୍ କରିକି ତାରି ଉପରେ ମାର୍କେଟ କିଛି କରିବା ପାଇଁ ଚାହୁଁଥିବ।
ବର୍ଷା ହଉଛି ବୋଲି ଚାଖଣା କରୁଛି।
ନିଆଳିରେ କିଏ ଆସି ମେଣ୍ଢା ମାଇଲା, ଓଡ଼ିଶା ସାରା ପୁରା ଚହଳ ହେଲା।